ଏସସିବି ନିଆଁରେ ଜଳୁଛି ବିଧାନସଭା। ବିଜେଡିର ଜୋରଦାର ହଙ୍ଗାମା। ଇସ୍ତଫା ଦେଇଥିଲେ ଅତନୁ ସବ୍ୟସାଚୀ। ମହାଲିଙ୍ଗଙ୍କ ମୁଣ୍ଡ ମାଗିଲେ ନବୀନ। କଟକ ଏସସିବି ବଡ଼ ମେଡିକାଲକୁ ଜୀବନ ବଞ୍ଚିଯିବା ଆଶା ନେଇ ଯେଉଁ ବେଡ୍ରେ ରୋଗୀ ଶୋଇଥିଲେ, ସେଇ ବେଡ୍ରେ ହିଁ ସବୁଦିନ ପାଇଁ ଶୋଇଗଲେ। ଏ ଘଟଣା କାହା ମଥାର ସିନ୍ଦୁର ପୋଛିନେଲା ତ ଆଉ କାହାକୁ ଅନାଥ ସଜେଇଦେଲା। ସରକାରୀ ସିଷ୍ଟମର ଚରମ ଅବହେଳାର ଆଘାତ ଏତେ ଶକ୍ତ ଯେ ଆଜି ଯାଏଁ ରାଜ୍ୟ ରାଜନୀତି ଥରହର ହେଉଛି। ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି ବିଧାନସଭାରେ। ଏସସିବି ନିଆଁରେ ଖାଲି ଗୃହ ହୁଲୁସ୍ତୁଲ ହେଉଛି ତା ନୁହେଁ, ବରଂ କୋଟି କୋଟି ଟଙ୍କା ଖର୍ଚ୍ଚରେ ବସୁଥିବା ବିଧାନସଭା ଅଚଳ ହୋଇପଡ଼ିଛି। ଏସସିବି ଟ୍ରାଜେଡିରେ ଏଯାଏ ମୋହନ ସରକାର ଆକ୍ସନ ଭାବେ ଅଗ୍ନିଶମ ବିଭାଗର କିଛି କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ସେମିତି ବଡ଼ ମେଡିକାଲର କିଛି ତଳିଆ ବାବୁଙ୍କ ଚାକିରି ଖାଇଯାଇଛନ୍ତି। ହେଲେ ଏଯାଏଁ ସୁରକ୍ଷିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହାକୁ ମୁଦ୍ଦା କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ବିଜେଡି ବିଧାନସଭାରେ ହଙ୍ଗାମା କରୁଛନ୍ତି। ମନ୍ତ୍ରୀ ମହାଲିଙ୍ଗଙ୍କ ମୁଣ୍ଡ ମାଗିଛନ୍ତି। ଚରମବାଣୀରେ ଶୁଣାଇ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଗୃହ ଚଳାଇ ଦିଆଯିବ ନାହିଁ।
13 ଜଣ ରୋଗୀ ମଲେଣି କଟକରେ, କଟକ ଏସସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯୋଉ ମେଡିକାଲ ଚାଲୁଛି, ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କଣ? ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି, ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ। ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ ଦେବାକୁ ପଡିଥିଲା ଏବଂ ତାର ମାଲିକକୁ ଜେଲ ଯିବାକୁ ପଡିଥିଲା। ଏଠି କିଛି ଆକ୍ସନ ନାହିଁ। ତଳି ତଳିଆ କର୍ମଚାରୀ ଦି ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ।
ବିରୋଧୀ କଂଗ୍ରେସ ବି ସମାନ ଜିଦ୍ କରି ବିଜେଡି ସ୍ୱରରେ ସ୍ୱର ମିଳାଇଛି। ନବୀନ ସରକାରଙ୍କ ଅମଳରେ କେବେ ବି ସରକାରୀ ମେଡିକାଲରେ ଏଭଳି ଟ୍ରାଜେଡି ଘଟିନାହିଁ, ଯେତେବେଳେ କି ପ୍ରାଇଭେଟ ମେଡିକାଲ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ରୋଗୀ ମରିଥିଲେ। ସେତେବେଳେ ବିରୋଧୀ ଆସନରେ ବସିଥିବା ବିଜେପି ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ମୁଣ୍ଡ ମାଗିଥିଲା, ଆଉ ସଙ୍ଗେ ସଙ୍ଗେ ଆକ୍ସନ ନେଇଥିଲେ ନବୀନ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନିଜ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏଠି ଖୋଦ୍ ସରକାରୀ ମେଡିକାଲରେ ଏତେ ବଡ଼ ଘଟଣା ସତ୍ତ୍ୱେ ବାମ୍ବା ଉଡ଼ାଉଛନ୍ତି ମୋହନ ସରକାର। ହେଲେ ଦେଖାଯାଉ, ବିରୋଧୀଙ୍କ ଏହି ଜିଦ୍ ଆଗରେ ମନ୍ତ୍ରୀ ମହାଲିଙ୍ଗ ଇସ୍ତଫା ଦେଉଛନ୍ତି ନା ମୋହନ ସରକାର ପୁଣି କିଛି କଥାରେ ଫାଙ୍କି ଆଗକୁ ବଢ଼ୁଛନ୍ତି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।